ଶନିବାର ଦିନ ଗଞ୍ଜାମ ଜିଲ୍ଲା ପରିଷଦରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବିଜେପି ଯୁବ ମୋର୍ଚ୍ଚା ସଭାପତି ସିଦ୍ଧାନ୍ତ ଗଙ୍ଗଦେବଙ୍କ ନେତୃତ୍ୱରେ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୁବ ସମାଜ ପ୍ରତି ରହିଥିବା ଆବାହନ ଘରେ ଘରେ ବୃକ୍ଷରୋପଣ ଏବଂ ଗୋଟିଏ ବୃକ୍ଷ କୋଟିଏ ପ୍ରାଣୀଙ୍କ ଜୀବନ ବଞ୍ଚାଅ ଆବାହନ କ୍ରମେ ଏହି ଯୁବମୋର୍ଚ୍ଚା ପକ୍ଷରୁ ବୃକ୍ଷରୋପଣ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏଥିସହ ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଶ୍ରୀ କାହ୍ନୁଚରଣ ପତି, ଗଞ୍ଜାମ ଜିଲ୍ଲା ସଂଗ୍ରାମୀ ନେତା ରାମକୁମାର ପାତ୍ର, ସରୋଜ ସାବତ, ପ୍ରଭାତ ଷଡ଼ଙ୍ଗୀ, ସୁନୀଲ ପାତ୍ର, ଦେବୀପ୍ରସାଦ ଆଚାର୍ଯ୍ୟ, ଶିବ ଅଧିକାରୀ, ମଧୁସୂଦନ ସାହୁ, କିରଣ କୁମାର ସାହୁ, ସନ୍ତୋଷ ସାହୁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ଢେଙ୍କାନାଳରେ ଦେଖିବାକୁ ମିଳିଛି ଏକ ଲଜ୍ଜାଜନକ ଘଟଣା। ଯୌତୁକ କାରଣରୁ ନବବଧୂକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଲୋକଚର କଲୋନୀରେ ଗତକାଲି ଜଣେ 4 ମାସ ଅନ୍ତଃସତ୍ତ୍ୱା ନବବଧୂର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ମୃତକ ଭୁବନ ଥାନା ସୁରପ୍ରତାପପୁର ଗ୍ରାମର କଲ୍ୟାଣୀ ସ୍ୱାଇଁ। କଲ୍ୟାଣୀ 2018 ମସିହା ଡିସେମ୍ବର ମାସରେ ସେହି ଗ୍ରାମର ଅଭିମନ୍ୟୁ ମଲ୍ଲିକକୁ ବୈଦିକ ରୀତିରେ ବିବାହ କରିଥିଲେ। ଅଭିମନ୍ୟୁ ପେଶାରେ ଜଣେ ଶିକ୍ଷକ। ସେ କାମାକ୍ଷାନଗର ଥାନା ଭାଗୀରଥିପୁର ଉଚ୍ଚ ବିଦ୍ୟାଳୟରେ ଖେଳ ଶିକ୍ଷକ ଭାବେ କାର୍ଯ୍ୟ କରୁଥିଲେ। ବିବାହର ଏକ ମାସ ପରେ ଉଭୟ ଦମ୍ପତି କାମାକ୍ଷାନଗର ଲେକ୍ଟର କଲୋନୀରେ ଭଡ଼ା ଘରେ ରହୁଥିଲେ। ଗତକାଲି କଲ୍ୟାଣୀ ଅପରାହ୍ନ 3ଟା ବେଳେ କାନ୍ଦି କାନ୍ଦି ଫୋନ୍ କରି ବାପଘର ଲୋକଙ୍କୁ ଯୌତୁକ ନିର୍ଯାତନା ସମ୍ପର୍କରେ ଜଣାଇଥିଲେ। ତେବେ ରାତି ପ୍ରାୟ 10ଟା ବେଳେ କଲ୍ୟାଣୀର ମୃତ୍ୟୁ ଖବର ପରିବାର ଲୋକେ ପାଇଥିଲେ। ଶାଶୁଘର ଲୋକେ ଏହାକୁ ଆତ୍ମହତ୍ୟା କହିଥିବା ବେଳେ କଲ୍ୟାଣୀଙ୍କ ବାପଘର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ କ୍ରମେ କାମାକ୍ଷାନଗର ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଥିବା ବେଳେ କଲ୍ୟାଣୀଙ୍କ ସ୍ୱାମୀ ଅଭିମନ୍ୟୁ ମଲ୍ଲିକ ଫେରାର ଥିବା ଜଣାପଡ଼ିଛି। ପରଞ୍ଜଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶନିବାର ଦିନ ଶେରଗଡ଼ସ୍ଥିତ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟରେ ଏକ ଆତ୍ମବିଶ୍ୱାସ ବୃଦ୍ଧି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଉଭୟ ଉଚ୍ଚ ବିଦ୍ୟାଳୟ ଏବଂ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ପ୍ରାୟ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି କର୍ମଶାଳାଟି ଅନୁଷ୍ଠିତ ହୋଇଥିଲା। ଏଥିରେ ଶିକ୍ଷାଧିକାରୀ ଭାସ୍କର ଲେଙ୍କାଙ୍କ ସହିତ ଉଭୟ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏହି କର୍ମଶାଳାରେ ଭାଗ ନେଇଥିଲେ। ଶ୍ରୀ ଲେଙ୍କା ନିଜ ଜୀବନର ତଥା ମହାପୁରୁଷ ଜୀବନର ଉଦାହରଣ ଦେଇ ଛାତ୍ରଛାତ୍ରୀଙ୍କୁ ଅନୁପ୍ରାଣିତ କରାଇଥିଲେ ଏବଂ ପ୍ରଧାନ ଶିକ୍ଷକ ମୃତ୍ୟୁଞ୍ଜୟ ମିଶ୍ର ମଧ୍ୟ ସମାଜର ମଙ୍ଗଳ ଦିଗରେ ନିଜର ଅଭିଭାଷଣ ଉପସ୍ଥାପନ କରିଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପ୍ରଶାସନ ପକ୍ଷରୁ କୃଷି କ୍ଷେତ୍ରକୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଚନ୍ଦ୍ରପୁର ବ୍ଲକରେ ସେଥିପ୍ରତି ଗୁରୁତ୍ୱ ଦିଆଯାଉନାହିଁ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ପିସ୍କାପଙ୍ଗା ପଞ୍ଚାୟତର ଅଣଛୁଆଁ ଗ୍ରାମ ନିକଟରେ ଥିବା ଏକ ଚେକ୍ ଡ୍ୟାମ୍ କୌଣସି କାର୍ଯ୍ୟରେ ଲାଗୁନାହିଁ ବୋଲି ଗ୍ରାମ ଲୋକେ ଅଭିଯୋଗ କରିଛନ୍ତି। ଏହି ଚେକ୍ ଡ୍ୟାମ୍ର ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 36,44,000 ଟଙ୍କା। ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିଲା ଶହ ଶହ ଏକର ଜମିକୁ ଜଳସେଚନ କରିବା ପାଇଁ। ମାତ୍ର ଏହି ଡ୍ୟାମ୍ରୁ ଜମିକୁ ଜଳ ଆସିବା ପରିବର୍ତ୍ତେ ଜମିର ପାଣି ଚେକ୍ ଡ୍ୟାମ୍କୁ ଗତି କରୁଛି। ଡ୍ୟାମ୍ରୁ ଜମିକୁ ଆସୁଥିବା କେନାଲର ମଧ୍ୟବର୍ତ୍ତୀ ସ୍ଥଳରେ ମାଟି ଭର୍ତ୍ତି ହୋଇଥିବା ଦେଖି ଠିକାଦାରଙ୍କୁ ଖବର ଦେଇଥିଲେ, କିନ୍ତୁ ଠିକାଦାର ଗ୍ରାମର ଲୋକମାନଙ୍କୁ ମନ ଇଚ୍ଛା ବ୍ୟବହାର କରିଥିଲେ, ଯାହାରି ଫଳରେ ଗ୍ରାମ ଲୋକେ ଉତ୍ତେଜିତ ହୋଇଥିଲେ। ପ୍ରଶାସନ ପାଖରେ ଅଭିଯୋଗ ଆଣିଛନ୍ତି ପିସ୍କାପଙ୍ଗା ଅଞ୍ଚଳର ଅଧିବାସୀ ଏବଂ ଯଦି ଏହାର କାର୍ଯ୍ୟକାରୀ ନ ହୁଏ, ଅଞ୍ଚଳବାସୀ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଏଇଟା ତ ଜାନୁଆରୀରୁ ଆରମ୍ଭ ହେବାଟା ଆମେ ଦେଖିଲୁ। ସେ ଠିକାଦାର ଆସିଲା, 15 ଦିନ ଇଏରୁ କାମ କଲା, ପୁଣି ଆହୁରି ମାସେ ପରେ ଛାଡ଼ିକି ଆଇଲା। ଆଉ ଏବେ ଆସିକି ଅଗଷ୍ଟ ପହଞ୍ଚିଲାଣି, ଏବେ ଯାଏ ପାଣି ବାହାରିବା କଥା, ସେ ଠିକାଦାରର ମାନେ ଦର୍ଶନ ନାହିଁ କି ଏ କର୍ତ୍ତୃପକ୍ଷକୁ ମଧ୍ୟ କି ଦାୟିତ୍ୱ ନାହିଁ। ସେଥିପାଇଁ ଆମେ ପାଣିରୁ ବଞ୍ଚିତ ହେଇକି ଅଛୁ। ଚାଷ ଜମିରେ ଏବେକୁ ଚାଷ ମାଡ଼ିଯିବା କଥା। ମଝିରେ ଯେଉଁ ଠିକାଦାର ଆସିକି ଜେସିବି ଆଣିକି ଯେଉଁ ମାଟି କେନାଲରେ ଭର୍ତ୍ତି କରିକି ଯିବା ଦ୍ୱାରା ପାଣି ଯାଇପାରୁନାହିଁ। ସେ କେନାଲର ପାଣି ଚେକ୍ ଡ୍ୟାମ୍କୁ ଆସୁଛି, ଚେକ୍ ଡ୍ୟାମ୍ର ପାଣି ଯିବା କଥା ଚାଷ ଜମିକୁ, କିନ୍ତୁ ଯାଇପାରୁନାହିଁ। ତୁରନ୍ତ ସେଇଟା ମାଟି କାଢ଼ି ଦେଇକି ପାଣି ବାହାର କରି ପାଇଁ ଆଶା କରୁଛୁ।
ଅଣଚୁଆ ଗ୍ରାମବାସୀମାନଙ୍କର ଜମି ଚାଷ ଏତେବେଳେ ସରିଯିବା କଥା, କିନ୍ତୁ ବର୍ତ୍ତମାନ ଏ ଜାନୁଆରୀରୁ ଆରମ୍ଭ କରୁଛନ୍ତି ଏ କେନାଲଟା। ଆଉ ଗ୍ରାମବାସୀ କହିବା ଅନୁସାରେ, ଦେଖିବା ଅନୁସାରେ, ଆପଣମାନେ ନିଜେ ଦେଖୁଛନ୍ତି, କିନ୍ତୁ ଜମିରେ ପାଣି କିନ୍ତୁ ଡ୍ୟାମ୍କୁ ପଳେଇ ଆସୁଛି, କିନ୍ତୁ ଡ୍ୟାମ୍ର ପାଣି ଜମିକି ଯାଉନାହିଁ। ଏ ବାବଦରେ କିନ୍ତୁ ଗ୍ରାମବାସୀମାନେ ଜମି ଚାଷର ଲୋକମାନେ ଦୁଃଖିତରେ ଅଛନ୍ତି। ଆଉ ସେଥିପାଇଁ ଇଏ ଯେଉଁ କେନାଲ ନେଇଅଛି, ଯେଉଁ କଣ୍ଟ୍ରାକ୍ଟ ଶୀଘ୍ର ଆସି ଏ କେନାଲର ବ୍ୟବସ୍ଥା ଯଦି କରିବେ, ତାହେଲେ ଅଣଚୁଆ ଗ୍ରାମବାସୀମାନେ ଜମିରେ ଚାଷ କରିକି କିନ୍ତୁ ଜୀବିକାରେ ଆଗକୁ ବଢ଼ିପାରିବେ। ଆଉ ସେଥିପାଇଁ ଆମେ ସରକାର ବି ଅନୁଦାନକୁ ମାନେ ଅନୁରୋଧ କରୁଛୁ, ଏଟାକୁ ତୁରନ୍ତ ଚେକିଂ କରାଯାଉ। ନାଇଁ, ଏଟା ତ ଅଭିଯୋଗ କଲାକୁ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ସେ ପହଞ୍ଚି ନାହିଁ, ଆସିନାହିଁ। କିନ୍ତୁ ଜମି ଚାଷ ସରିଗଲାଣି, ତଳି ବଢ଼ିଗଲାଣି, ଜୁରିଗଲାଣି, କିନ୍ତୁ ଚାଷଟା ହେଇପାରୁନାହିଁ। କିନ୍ତୁ ମାଟି ହୁଡ଼ାର ମାଟି ତଳକୁ ଡ୍ରେନ୍ରେ ପକାଇ ଗଦା କରିଦେଇଛି। ଆଉ ସେଥିପାଇଁ କିନ୍ତୁ ଗ୍ରାମବାସୀମାନେ ହତସତରେ ଅଛନ୍ତି। ଏ ବର୍ଷରେ କିପରି ଆମେ ଜୀବିକାରେ ବଞ୍ଚିପାରିବା ବୋଲି ସମସ୍ତେ ଦୁଃଖିତରେ ଅଛନ୍ତି। ପଦକ୍ଷେପ ସରକାର କର୍ମଚାରୀ ଯଦି ପଦକ୍ଷେପ ନେବେ, ଆମେ ରାଜରାସ୍ତାକୁ ଆମେ ଓହ୍ଲାଇବାକୁ ଚେଷ୍ଟା କରୁଛୁ ଏଟା।
ରାୟଗଡ଼ାରୁ ସନାତନ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍। ମୁନିଗୁଡ଼ା ବ୍ଲକର ପୁରୁଣା ଆମ୍ବଦଳା ପାଇକ ସାହିରେ ଦୀର୍ଘ 50 ବର୍ଷ ଧରି ଲାଗି ରହିଥିବା ବିବାଦର ଅନ୍ତ ଘଟିଛି। ରାଜନୀତି ଏବଂ ଜାତି ପ୍ରଥାକୁ ନେଇ ଏଠାରେ ସବୁବେଳେ ବିବାଦ ଲାଗି ରହୁଥିଲା। ଆଜି ଗ୍ରାମର କିଛି ବିଶିଷ୍ଟ ବ୍ୟକ୍ତି ଏବଂ ବୁଦ୍ଧିଜୀବୀମାନେ ଗ୍ରାମର ସମସ୍ତ ରାଜନୀତି ଏବଂ ଜାତି ପ୍ରଥାକୁ ଦୂରେଇ ଗାଁର ଲୋକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ଏବଂ ଗ୍ରାମରେ ଯେତେ ସବୁ ଯାତ୍ରା ଓ ପର୍ବପର୍ବାଣୀ ହେବ, ସମସ୍ତେ ମିଶି ଗୋଟିଏ ସ୍ଥାନରେ କରିବା ପାଇଁ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ବ୍ରାହ୍ମଣ, କ୍ଷତ୍ରିୟ, ପାଇକ, ଖଣ୍ଡାୟତ, ଦୋରା, କୁମ୍ଭାର ଆଦି ଜାତିର ଯୁବପିଢ଼ି ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଆମ୍ବଦଳା ଖଣ୍ଡାୟତ ପାଇକ ସମାଜ ଯୁବପିଢ଼ି କାର୍ଯ୍ୟକ୍ରମକୁ ଆୟୋଜନ କରିଥିବା ବେଳେ ବିଜୟ ମିଶ୍ର ଓ ନୀଳକଣ୍ଠ ନାୟକ ପରିଚାଳନା କରିଥିଲେ।
ଦୀର୍ଘ 40 ବର୍ଷର ସମସ୍ୟା ଯାହାକି ଆଜି ସମାଧାନ ହେବାକୁ ଯାଉଛି। ଆମର ଅମ୍ବାଦଳା ପାଇକ କ୍ଷତ୍ରିୟ ସମାଜ ତରଫରୁ ଆଉ ଅମ୍ବାଦଳାର କିଛି କିଛି ଯୁବ ନେତାମାନେ ଯାହା ମିଳିତ ସହଯୋଗରେ ଗୋଟେ ଦୀର୍ଘ ଦିନର ସମସ୍ୟା ସମାଧାନ ହେବାକୁ ଯାଉଛି, ଯେଉଁଟାକି ଦୁଇ ପଟେ ଯାତ୍ରା ହେଉଥିଲା, ଦୁଇଟା ଯାତ୍ରା ହେଉଥିଲା, ତାପରେ ବାଲିଯାତ୍ରା ହେଉଥିଲା, ଘଣ୍ଟ ଯାତ୍ରା ଇଆଡ଼େ ହେଉଥିଲା, ସିଆଡ଼େ ହେଲେ ଇଆଡ଼େ ହେଉଥିଲା, ସବୁ ଜିନିଷକୁ ଆଜି ଏକତ୍ରିତ ହେବାକୁ ଯାଉଛି। ସେଥିପାଇଁ ବହୁତ ଖୁସିର ବିଷୟ ଆଉ ଏଇ ପାଇଁ ବହୁତ ଖୁସି ଲାଗୁଛି।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ଚୌଦ୍ୱାର R&B ବଙ୍ଗଳାରେ ଓଡ଼ିଶାର ସର୍ବକନିଷ୍ଠ ତଥା କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କର ପ୍ରଥମ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସେ କଟକର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ବିଶେଷ କରି ଜଳ, ପରିମଳ ଓ ବିଦ୍ୟୁତ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଚୌଦ୍ୱାରବାସୀଙ୍କ ସମୂହ ତଥା ଆଶୁ ଉନ୍ନତି ପାଇଁ ସମସ୍ତ ବିଭାଗକୁ ଡାକି ପଡ଼ି ରହିଥିବା ସମସ୍ତ ଅର୍ଥକୁ ତୁରନ୍ତ ଖର୍ଚ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମହାନଦୀର ଜଳ ଚୌଦ୍ୱାରବାସୀ ପାଇବା ପାଇଁ ଚଷାପଡ଼ାଠାରେ 11 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ପାନୀୟ ଜଳ ପ୍ରକଳ୍ପ। ମାତ୍ର ଏକ ମାସ ପରେ ଏହା ଉଦ୍ଘାଟନ ହୋଇ ସମସ୍ତ ୱାର୍ଡକୁ ପାନୀୟ ଜଳ ବିତରଣ କରାଯିବ। 80 ଲକ୍ଷ ଟଙ୍କାର ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଥିବା ବେଳେ 9 କୋଟି 86 ଲକ୍ଷ ଟଙ୍କା ବ୍ୟୟରେ 36ଟି ବିଦ୍ୟୁତ ପ୍ରକଳ୍ପ ହାତକୁ ନିଆଯାଇଥିବା ବେଳେ 18ଟି ସମ୍ପୂର୍ଣ୍ଣ କରାଯାଇଛି। ଏହି ସମୀକ୍ଷା ବୈଠକରେ 19ଟି ୱାର୍ଡର କାଉନସିଲର, 5ଟି ପଞ୍ଚାୟତର ଜନପ୍ରତିନିଧି ସହ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ସମସ୍ତ ଗଣମାଧ୍ୟମ ଉପସ୍ଥିତ ରହିଥିଲେ।
ଯାହା ଚୌଦ୍ୱାରରେ ରହିଛି, ଯାହା ଯାହା ସବୁ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟର ଆଜି ଅଫିସର୍ସ ମାନେ ଆସିଛନ୍ତି। RD, ଆମର PHD, ସେସୁ, ମ୍ୟୁନିସିପାଲିଟିର ବି ଅଧିକାରୀମାନେ ଆସିଛନ୍ତି, R&Bର ଆସିଛନ୍ତି, ସମସ୍ତେ ଆସିଛନ୍ତି ଆଜି। ତାଙ୍କ ସାଙ୍ଗରେ ଆମେ ଆଜି ଡିସ୍କସନ୍ କରୁଛୁ। ଦେଖିବାକୁ ଗଲେ ବଡ଼ ସମସ୍ୟା ଆଉ ଚୌଦ୍ୱାରରେ ସେମିତି କିଛି ବଡ଼ ସମସ୍ୟା ନାହିଁ। ଯାହା ଅଳ୍ପ ବହୁତ କାର୍ଯ୍ୟକ୍ରମ ବାକି ରହିଯାଇଛି, ଯେଉଁଟାକି ସବୁଦିନିଆ ପ୍ରୋସେସ୍, ସବୁଦିନ ଚାଲିବ ସେ କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମ ବିଷୟରେ ଆମେ କଥା ହେଲୁ। କେଉଁଭଳି ଭାବରେ ଚୌଦ୍ୱାର ଶୃଙ୍ଖଳିତ ଭାବରେ ଆଗରେ ରହିବ, ସର୍ବଶ୍ରେଷ୍ଠରେ ରହିବ ଚୌଦ୍ୱାର, ସେଇ ବିଷୟରେ ଆଜି ଆମେ ଆଲୋଚନା କରୁଛୁ।
କଟକରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶନିବାର ଦିନ କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଉପସ୍ଥିତିରେ ଡେଙ୍ଗୁ ସଚେତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କଟକ ସହରର କିଛି ଲୋକଙ୍କୁ ନେଇ ଏକ ରାଲିରେ ରେଭେନ୍ସା କଲେଜ ସମ୍ମୁଖ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ପାଖରୁ ବାହାରି ସହରର ବିଭିନ୍ନ ଜାଗା ତଥା କଲେଜ ଛକ ଆରମ୍ଭ କରି ମାଲଗୋଦାମ, ଷ୍ଟେସନ ବଜାର ବୁଲି ଡେଙ୍ଗୁର ସଚେତନ ବିଷୟରେ ବୁଝାଇଥିଲେ ଏବଂ ମାଲଗୋଦାମରେ ଏକ ତେଲ ଗୋଦାମରେ ନିଆଁ ଲାଗିଯାଇଥିବା ଗୋଦାମକୁ ଯାଇ କ୍ଷୟକ୍ଷତିର ଆକଳନ କରିବା ସହ ମାଲିକଙ୍କୁ ସହାନୁଭୂତି ଜଣାଇଥିଲେ। ରାଲି ଶେଷରେ ରେଭେନ୍ସା କଲେଜ ପାଖରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ଠାକୁରଗଡ଼ ଗ୍ରାମ ପଞ୍ଚାୟତ ଓ ପାଇକସାହି ଗ୍ରାମ ପଞ୍ଚାୟତରେ ଗତକାଲି ଭତ୍ତା ଓ ଆବାସ ଗୃହ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି କରାଯାଇଥିବା ବେଳେ 25ଟି ବାର୍ଦ୍ଧକ୍ୟ ଭତ୍ତା, 3ଟି ଅବିବାହିତ ଭତ୍ତା, 57ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ଦେଇଥିବା ବେଳେ 11ଟି ବିଧବା ଭତ୍ତା, 34ଟି ବିକଳାଙ୍ଗ ଭତ୍ତା ଆଦି ପ୍ରଦାନ କରାଯାଇଛି। ଏଥିସହ ସ୍ଥାନୀୟ ଅଞ୍ଚଳର ଲୋକମାନେ ନିଜର ବିଭିନ୍ନ ସମସ୍ୟାକୁ ନେଇ ଦରଖାସ୍ତ ପ୍ରଦାନ କରିଥିଲେ ଏବଂ ବିଧାୟକ ସେହି ଦରଖାସ୍ତ ଗୁଡ଼ିକ ଗ୍ରହଣ କରି ପରବର୍ତ୍ତୀ ପର୍ଯ୍ୟାୟରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଆଠମଲ୍ଲିକ ବିଡିଓ ସଞ୍ଜୟ କୁମାର ଆଚାର୍ଯ୍ୟ, ବ୍ଲକ ଅଧ୍ୟକ୍ଷ ମୀନାକ୍ଷୀ ଦଳେଇ, କନିଷ୍ଠ ଯନ୍ତ୍ରୀ ଅଞ୍ଜନ ରାଉତ, ବ୍ଲକର କର୍ମଚାରୀ ବୃନ୍ଦ, ସ୍ଥାନୀୟ ସରପଞ୍ଚ ପ୍ରତାପ ସାହୁ, ବିଜେଡି ନେତା ମନୋଜ ରାଉତ, ପବିତ୍ର ସାହୁ, କୈଳାସ ସାହୁ, ସୁଟୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଗାନ୍ଧୀ କଥା ଅନୁଷ୍ଠିତ ହୋଇଯାଇଛି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ରାଜ୍ୟସ୍ତରୀୟ ଜନ୍ମବାର୍ଷିକ ପାଳନ ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ ଓ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତ 3 ଦିନ ଧରି ଏହି କାର୍ଯ୍ୟ ଚାଲିଥିଲା। ଏଥିରେ ସୂଚନା ପ୍ରସାରଣ ମନ୍ତ୍ରୀ ରଘୁନନ୍ଦନ ଦାସ, ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ, ପଞ୍ଚାନନ କାନୁନଗୋ ଉପସ୍ଥିତ ଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଲେଖକ, ଲେଖିକା ଓ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଦର୍ଶକ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ରେଡ୍ କ୍ରସ୍ ଭବନଠାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ନବନିର୍ବାଚିତ ଖଦି ବୋର୍ଡର ଅଧ୍ୟକ୍ଷ ଶ୍ରୀ ସଂଗ୍ରାମ କେଶରୀ ପାଇକରାୟଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏହି ସଭାର ଆୟୋଜନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂଗ୍ରାମ କେଶରୀ ପାଇକରାୟଙ୍କୁ ଖଦି ବୋର୍ଡର ଅଧ୍ୟକ୍ଷ ରୂପେ ନିଯୁକ୍ତି ପ୍ରଦାନ କରିଛନ୍ତି। ଏହି ସଭାରେ ଖଦି ବୋର୍ଡକୁ ଶିଖରରେ ପହଞ୍ଚାଇବା ପାଇଁ ସଂଗ୍ରାମ ଜାରି ରଖିବେ ବୋଲି ନିଜର ଅଭିଭାଷଣରେ କହିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅନନ୍ତ ନାରାୟଣ ଜେନା, ହୁସେନ ରବି ଗାନ୍ଧୀ, ପ୍ରଦ୍ୟୁମ୍ନ ଶତପଥୀ, ଦିଲ୍ଲୀପ ଶ୍ରୀଚନ୍ଦନ ଓ ଜଗଦାନନ୍ଦ ନାୟକ ଯୋଗ ଦେଇଥିଲେ।
ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦାନ କରିଛନ୍ତି, ସେଥିପାଇଁ ତାଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଆଜି ଶୁଭେଚ୍ଛୁ, ଖଦିର ଶୁଭେଚ୍ଛୁ, ଗାନ୍ଧୀଙ୍କର ଶୁଭେଚ୍ଛୁ ଏବଂ ସର୍ବୋପରି ଓଡ଼ିଶାର ଶୁଭେଚ୍ଛୁମାନେ ଯେଉଁମାନେ ଆଜି ଉପସ୍ଥିତ ହେଇକି ସମ୍ବର୍ଦ୍ଧନା ସଭା କରିଛନ୍ତି, ମୁଁ ସମସ୍ତଙ୍କୁ କୃତଜ୍ଞତା, ଧନ୍ୟବାଦ ଅର୍ପଣ କରୁଛି। ଏବଂ ତା ମାଧ୍ୟମରେ ସେ ଯେଉଁ ଆଶା ରଖିଛନ୍ତି ଖଦି ଭିଲେଜ ଇଣ୍ଡଷ୍ଟ୍ରି ଠାରୁ, ଆମେ ଆଶା କରୁଛୁ ଆଗାମୀ ଦିନରେ ଓଡ଼ିଶାବାସୀ ଏବଂ ଆଜିର ଯେଉଁ ଶୁଭେଚ୍ଛୁମାନେ ଏଠି ଉପସ୍ଥିତ ଥିଲେ, ସେମାନଙ୍କର ଯେଉଁ ଆଶା ରହିଛି ଖଦି ଭିଲେଜ ଇଣ୍ଡଷ୍ଟ୍ରି ଠାରୁ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶନିବାର ଭୁବନେଶ୍ୱର ଗୁରୁ କେଳୁଚରଣ ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଉତ୍କଳ ରଙ୍ଗମଞ୍ଚରେ ଓଡ଼ିଶୀ ଡ୍ୟାନ୍ସ ଏକାଡେମୀ ଓ ସୃଜନ ପକ୍ଷରୁ ନବପଲ୍ଲବ ଯୁବ ନୃତ୍ୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଏସ୍ କେ ଦାମୋଟିଆ, ଆଇସିସିଆର୍ର ଆଞ୍ଚଳିକ ନିର୍ଦ୍ଦେଶିକା ମୀନାକ୍ଷୀ ମିଶ୍ର, ସୃଜନର ନିର୍ଦ୍ଦେଶକ ଗୁରୁ ରତିକାନ୍ତ ମହାପାତ୍ର ଓ ଓଡ଼ିଶୀ ଡ୍ୟାନ୍ସ ଏକାଡେମୀର ଯୁଗ୍ମ ସମ୍ପାଦିକା ମଧୁସ୍ମିତା ମହାନ୍ତି ଉପସ୍ଥିତ ରହି ପ୍ରତିଭାଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଓଡ଼ିଶୀ ଓ ଭାରତନାଟ୍ୟମର ଦୁଇ ଯୁବ ପ୍ରତିଭା ବାଙ୍ଗାଲୋରରୁ ଦିବ୍ୟା ରବି ଓ କଟକର ସସ୍ମିତା ପଣ୍ଡା ନିଜର ଚମତ୍କାରିତା ଦେଖାଇଥିଲେ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାଣିରେ ବୁଡ଼ି ଚାଲିଯାଇଛି ଦୁଇ ବାଳିକାଙ୍କ ଜୀବନ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ମାହାଳ ଫାଣ୍ଡି ଅଧୀନସ୍ଥ ବାବୁଜଙ୍ଗ ପଞ୍ଚାୟତର ସଫିପୁରଠାରେ। ଖୁଦୁରୁକୁଣୀ ଓଷା ପାଇଁ ଫୁଲ ତୋଳିବାକୁ ଯାଇ ଶୁକପାଇକା ନଈରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଦୁଇ ବାଳିକାଙ୍କର ମୃତ୍ୟୁ ହୋଇଛି। ମୃତକ ଦୁହେଁ ହେଉଛନ୍ତି ସୁଜାତା ଦାସ ଓ ସୁମନ ଦାସ। ମିଳିଥିବା ସୂଚନା ଅନୁସାରେ ଆଜି ସକାଳ ପ୍ରାୟ 5ଟାରୁ 5ଟା 30 ସମୟ ମଧ୍ୟରେ ତିନି ଜଣ ଯୁବତୀ ଖୁଦୁରୁକୁଣୀ ଓଷା ପାଇଁ ଫୁଲ ତୋଳିବାକୁ ଶୁକପାଇକ ନଈ ପଠାକୁ ଯାଇଥିଲେ। ନଈର ଆରପଟେ କିଛି ଫୁଲ ତୋଳିବାକୁ ଦୁଇ ଜଣ ଯୁବତୀ ନଦୀ ମଧ୍ୟରେ ପ୍ରବେଶ କଲାବେଳେ ନଦୀ ମଧ୍ୟରେ ଥିବା ଏକ ବଡ଼ ଗାତ ଭିତରେ ଗଳି ପଡ଼ିଥିଲେ। ଫଳରେ ଦୁଇ ଯୁବତୀ ପାଣିରେ ବୁଡ଼ି ଯାଉଥିବା ଦେଖି ତାଙ୍କର ଜଣେ ବାନ୍ଧବୀ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଖବର ପାଇ ଗ୍ରାମବାସୀମାନେ ଯୁବତୀ ଦୁହିଁଙ୍କୁ ଉଦ୍ଧାର କରି ରଘୁନାଥପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନା ଅନୁଯାୟୀ, ଏହି ନଦୀ ପଠାରେ ଜେସିବି ଦ୍ୱାରା ବଡ଼ ବଡ଼ ଗାତ ଖୋଳାଯାଇଥିଲା। ତେବେ ମାହାଳହାଟ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। କଟକରୁ ଅଜୟ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।